କାହାକୁ କହିବ ଶୋଭା? କ'ଣ କରିବ ଏବେ ସେ? କେମିତି ମନେଇବ ସେ ରାଜୀବକୁ? ଯଦି ରାଜୀବ ହଁ ବି କହିଦେଲେ ତ କ'ଣ ଫାଇଦା? ଭାଇ ତ ଏଇ 4 ଦିନ ଭିତରେ ବାହାଘର ସ୍ଥିର କରିଛନ୍ତି। ଆଉ ଏ କରୋନା, ତାହା ପାଇଁ ଯାହା ଏବେ ସ୍ଥିତି। କିଛି ବୁଝି ହେଉନାହିଁ। ନିଜ ଜୀବନରେ ସେ 25ଟି ବସନ୍ତି ଦେଖିସାରିଲାଣି ଓ ଏ 25 ବର୍ଷ ମଧ୍ୟରେ କିଏ ଜାଣେ କେତେ ଯେ ଅନୁଭୂତି ସାଉଁଟି ନିଜର ମନ ବକ୍ସରେ ଚୁଙ୍କି ସବୁ ସ୍ମୃତିକୁ ଭରିଦେଇ ତା ଉପରେ ତାଲା ପକେଇ ଚାବିକୁ ଯେମିତି କୋଉଠି ହଜେଇ ଦେଇଛି। ଆଜି ସେ ସ୍ଥିର, କୌଣସି ପ୍ରତିକ୍ରିୟା ନାହିଁ, ନା ଡର ନା କୌଣସି ଅଧୀରତା, ଏକଦମ ପଥର ସମ। ସତରେ କ'ଣ ଗୋଟିଏ ନାରୀ ଅସଂଖ୍ୟ ରହସ୍ୟରେ ଭରା ସମୁଦ୍ରକୁ ନିଜ ହୃଦୟରେ ଧାରଣ କରିଥାଏ? କାହିଁକି ନିଜ ଜୀବନର ସେ ଅଭୁଲା ଘଟଣାକୁ କାହା ପାଖରେ କହିପାରେ ନାହିଁ? କାହିଁକି ସେ ହୃଦୟକୁ ବିଦାରି ଦେଉଥିବା ପଥର ସମ ଅଭୁଲା ସ୍ମୃତିକୁ ଛାତି ତଳେ ଚାପି ଧରେ? କାହିଁକି ସବୁକୁ ଗୋପନୀୟ ରଖିବାକୁ ଚେଷ୍ଟା କରେ? ଏତେ ବଡ଼ ବିଶାଳ ପୃଥିବୀ, ଜନବହୁଳ ଦେଶ ଭାରତର ଏକ ବହୁ ସଦସ୍ୟଯୁକ୍ତା ହିନ୍ଦୁ ପରିବାରରେ ଜନ୍ମ ନେଇ ମଧ୍ୟ କାହିଁକି ଶୋଭା ଆଜି ନିଜକୁ ଏକା ପାଉଛି? ଅସଂଖ୍ୟ ପ୍ରଶ୍ନ, ହେଲେ ସେଥିର କୌଣସି ବି ଉତ୍ତର ଆଜି ତା ପାଖରେ ନାହିଁ। ଘରେ ତିନି ତିନୋଟି ବଡ଼ ଭାଇ ଓ ଭାଉଜ, ସାନ ଭାଇ ଆଜି ବିଜେପି କଲେଜରେ ଅଧ୍ୟୟନରତ, ତିନି ବଡ଼ ଭଉଣୀ ବାହା ସାହା ହୋଇ ନିଜ ନିଜ ଶାଶୁଘରେ। ବହୁତ ଇଚ୍ଛା ଥିଲା ଶୋଭାର ଆଗକୁ ପଢ଼ିବାକୁ, ହେଲେ ଝିଅ ଜନ୍ମ ତ ପର ଘରକୁ। ସେମିତି ବି ତିନି ତିନିଟି ଝିଅର ବାହାଘର ପାଇଁ ଯାନି ଯୌତୁକ ସାଉଁଟୁ ସାଉଁଟୁ ତା 60 ବର୍ଷର ବାପା 80 ବର୍ଷର ବୁଢ଼ା ପରି ଦିଶିଲେଣି। ଭାଗ୍ୟକୁ କେମିତି କେମିତି କରି ଶୋଭା ବାପା ବିହାର ପ୍ରଦେଶରୁ ଓଡ଼ିଶାକୁ କିଛି ବର୍ଷ ପୂର୍ବେ ଆସି ଝାରସୁଗୁଡ଼ାରେ ରହି କୋଲ୍ ମାଇନ୍ସରେ କାମ କରିବା ପାଇଁ ଯାଇଥିବାରୁ ମହତ ବଞ୍ଚିଲା। ନହେଲେ ଏତେ ସବୁ ପିଲାଝିଲାଙ୍କୁ ପୋଷିବା କ'ଣ ସମ୍ଭବପର ହୋଇପାରିଥାନ୍ତା? ଓ ଶୋଭା ଯେତେ ବେଶୀ ପଢ଼ିବ, ତା ପାଇଁ ସେତେ ଯୋଗ୍ୟ ପାତ୍ର ଖୋଜା ହେବ। ଯେତେ ଯୋଗ୍ୟ ପାତ୍ର, ସେତେ ବେଶୀ ଯୌତୁକ କୋଉଠୁ ଆଣିବେ ସେ? ତଥାପି ଘରର ସାନ ଝିଅ ଓ ମା ତା ପାଖୁଆ ନେବାରୁ ସେ ଯୁକ୍ତ 3ରେ 15 ପୁଅଙ୍କ ମଝିରେ ଏକ ଝିଅଟେ ହେଇ ବି ମ୍ୟାଥ୍ ଅନର୍ସରେ କଲେଜରେ ଟପ୍ପର ହେଇଛି। ଆଖିରେ ଆଖିଏ ସ୍ୱପ୍ନ ଯେ ସିଏ ଏମ୍ସି କରିବ ଓ ପ୍ରଫେସରଟିଏ ହେବ, ନିଜର ପରିବାର ନାଁକୁ ଆହୁରି ଉଜ୍ଜଳ କରିବ, ସ୍ୱାବଲମ୍ବୀ ହୋଇ ନିଜ ଭଉଣୀମାନଙ୍କୁ ସାହାଯ୍ୟର ହାତ ଦେବ। ହୁଏତ ସେ ଜିଦ୍ ଧରି ଆଗକୁ ପଢ଼ି ନେଇଥାନ୍ତି। ମା ତ ଯାହା ବି ହେଉ ତା ଇଚ୍ଛାକୁ ପ୍ରଥମେ ଦେଖନ୍ତି। ଏମ୍ସି ପାଇଁ ସେ ବୁର୍ଲା ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ ବି ଦେଇସାରିଥିଲା। ଅପେକ୍ଷା ଥିଲା ପରୀକ୍ଷା ଫଳ ଆସିବାର। ହେଲେ ମଣିଷ ଯୋଜନା ସିନା କରେ, ସେ ଯୋଜନା ସିଦ୍ଧ ହେବ କି ନାହିଁ ତାହା ତ ସେ ଈଶ୍ୱର ହାତରେ। ତାଙ୍କ ଇଚ୍ଛା ବିନା ତ ପତ୍ରଟିଏ ବି ହଲେନି। କାହାକୁ ଅବା ଜଣା ଯେ ସେ କାହା ପାଇଁ କ'ଣ ଯୋଜନା କରିଛନ୍ତି? ହଠାତ୍ ମାଙ୍କ ଦେହ ଆକସ୍ମାତ ବହୁତ ଖରାପ ହେବାରେ ଲାଗିଲା। ଡକ୍ଟରଙ୍କ ପରାମର୍ଶରୁ ଜଣାପଡ଼ିଲା ଯେ ତାଙ୍କୁ ଶୂନ କର୍କଟ। ଶୋଭା ବହୁତ ଥର ମାଙ୍କ ଲୁଗା ବଦଳିଲା ସମୟରେ ବକ୍ଷର ଗଣ୍ଡିକୁ ଦେଖିଥିଲା। ବହୁତ ଥର ପଚାରିବା ପରେ ମଧ୍ୟ ଆରେ ଏହା କିଛି କଷ୍ଟ ଦିଏନି କହି ତା ମା ତା କଥାକୁ ଏଡ଼େଇ ଦେଇଥିଲେ। ଲାଜରେ ଏ ବିଷୟରେ ସେ କାହାକୁ କିଛି ଜଣେଇ ନଥିଲେ ଓ ଯେବେ ଜଣାପଡ଼ିଲା, ମୁଣ୍ଡତଳ କହୁଣୀକୁ ବହି ସାରିଥାଏ। ସେତେବେଳେ ବଡ଼ ଭାଇ ଭାଉଜକୁ ନେଇ ଦିଲ୍ଲୀରେ ରହୁଥାନ୍ତି। ଭାଇ ସେଠି ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରୁଥାନ୍ତି। ସଙ୍ଗେ ସଙ୍ଗେ ଭଲ ଚିକିତ୍ସା ପାଇଁ ମାଆକୁ ଦିଲ୍ଲୀ ନିଆଗଲା। ଶୋଭା ବି ସାଥିରେ ଗଲା। ବହୁତ ବଡ଼ ହସ୍ପିଟାଲରେ ମାଆର ଚିକିତ୍ସା ହେଲା। ପାଣି ପରି ପଇସା ଖର୍ଚ୍ଚ ହେଲା, ହେଲେ କିଛି ଲାଭ ହେଲା ନାହିଁ। କେମୋଥେରାପିର ପରିଣାମରେ ତାଙ୍କର ଅନ୍ୟ ଅଙ୍ଗଗୁଡ଼ିକ ସଢ଼ିବାରେ ଲାଗିଥାଏ। ଏତେ ବଡ଼ ବଳିଷ୍ଠ ଶରୀରର ଅଧିକାରିଣୀ ଆଜି ହସ୍ପିଟାଲ ବେଡ୍ରେ ଆଉ ଚିହ୍ନା ଯାଉନାହାନ୍ତି। ତାଙ୍କୁ ଦେଖିବା ଶୋଭା ପାଇଁ କେତେ ଦୁଃସହ ହୋଇପଡ଼ୁଥିଲା। ଶେଷକୁ 4 ମାସ ରଖି ଡକ୍ଟର ମଧ୍ୟ ଜବାବ ଦେଲେ। କହିଲେ ଯାହା କଲେ ବି ଆଉ ଲାଭ ନାହିଁ, ବରଂ ଭଲ ହେବ ରୋଗୀକୁ ଘରକୁ ନେଇ ତାଙ୍କର ସେବା ଶୁଶ୍ରୂଷା କରାଯାଉ। ଚିକିତ୍ସାରେ ଘରର ସମସ୍ତେ ସୁନା ରୂପା ଗହଣା ଗାଣ୍ଠି, ଜମି ବାଡ଼ି, ବ୍ୟାଙ୍କ ଜମା ରାଶି ସବୁ ଗଲା। ତେଣୁ ଆହୁରି କୌଣସି ହସ୍ପିଟାଲକୁ ନେବାର ସାହସ ବାପା ଆଉ କରିପାରିଲେନି। ତେଣୁ ଭାଇ ମଧ୍ୟ ଚାକିରି ଛାଡ଼ି ସଭିଏଁ ମିଶି ଘରକୁ ଚାଲି ଆସିଲେ। ଏତେ କଥା ଭିତରେ ଶୋଭା ନିଜ ଏଣ୍ଟ୍ରାନ୍ସ ରେଜଲ୍ଟ କଥା ତ ପୂରା ଭୁଲି ସାରିଥିଲା। କିଛି ଦିନ ଭିତରେ ହିଁ ମା କେଉଁ ଅଜଣା ରାଇଜ ମୁହାଁ ହୋଇ ଚାଲିଗଲେ।
ଯେ ତାଙ୍କୁ ଆଉ ଯେତେ କାନ୍ଦି ଡାକିଲେ ମଧ୍ୟ ଆଉ ଶୁଣିଲେ ନାହିଁ କି ସେଠୁ କେବେ ଆଉ ଫେରିଲେ ନାହିଁ। ଘରେ ସବୁବେଳେ ଶୋକର ଛାୟା, ଅଭାବ ଅନଟନ। ମାଙ୍କ ଯିବା ସହ ବୋଧେ ଘରର ଶ୍ରୀ ବି ଛାଡ଼ି ଚାଲିଗଲା। ବାପା ପୁରା ମୌନ, କାହାକୁ କିଛି କହନ୍ତିନି, ବିଛଣାରୁ ଉଠନ୍ତିନି। ଶୋଭା ଅତି ଜିଦ୍ କଲେ କିଛି ଖାଇବେ, ନହେଲେ ନାହିଁ। ହଠାତ୍ ଯେମିତି ଘରକୁ ଅମାବାସ୍ୟାର ଅନ୍ଧକାର ଘୋଟି ଆସିଲା। ଏ ଭିତରେ ଘରର ସବୁ ନିୟମ ଯେମିତି ବଦଳିଗଲାଣି। ଗୋଟିଏ ସମୟ ଥିଲା ଯେ ହସର ଗୁଞ୍ଜନରେ ପୁରା ଘର ପ୍ରକମ୍ପିତ ହେଉଥିଲା। ଆଜି ବି ହୁଏ, ହେଲେ ଭାଉଜମାନଙ୍କର କଳି କଜିଆରେ। ଘରର ତିନି ବୋହୂ, ତାଙ୍କୁ ଆଜି କେହି କହିବାକୁ ନଥିବାରୁ ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଶୋଭା କାମ ନ କଲେ ସେଦିନ ଘରେ ହୁଏତ ସମସ୍ତେ ଭୋକିଲା ରୁହନ୍ତେ। ଶୋଭା ସବୁ ଦେଖେ, ମୌନ ରହେ, କ'ଣ ବା କରିବ? ବାଧ୍ୟ ହୋଇ ବାପାଙ୍କ ପାଇଁ ସେ ରୋଷେଇ ଘରକୁ ଯାଏ। ଏହା ଦେଖୁ ଦେଖୁ ଭାଉଜମାନେ ଯେମିତି କାମ କରିବା ହିଁ ଛାଡ଼ି ଦେଇଛନ୍ତି। ଘର ଓଳା, ଘର ପୋଛା, ବାସନ ମଜା, ଲୁଗା ଧୁଆ ସବୁ ଏବେ ତାରି ଉପରେ। ଥକିଯାଏ, ଭାରି ମନେ ପଡ଼େ ମା କଥା। ମା ଥିଲାବେଳେ ତାକୁ କିଛି କରିବାକୁ ପଡ଼ୁନଥିଲା। ଘରର ଅଲିଅଳି ଥିଲା ସେ, ହେଲେ ଏବେ କେତେବେଳେ ଖାଏ, କେତେବେଳେ କ'ଣ କରେ କାହାକୁ ଜଣା ନାହିଁ କି ଜାଣିବାର ଇଚ୍ଛା ବି ନାହିଁ। ଭାଇମାନେ ତ କାମରେ ବ୍ୟସ୍ତ। ଘରକୁ ଆସିଲେ ନିଜର ପିଲାଛୁଆ, ସ୍ତ୍ରୀ କଥା ବୁଝିବେ ନା ଭଉଣୀକୁ ପାଖରେ ବସାଇ ତା ମନ କିପରି ଲାଗୁଛି ପଚାରିବେ? ସମସ୍ତଙ୍କ ସାଙ୍ଗରେ ରହି ମଧ୍ୟ ସେ ଏକାକିନୀ। କେହି ନାହାନ୍ତି ଯେ ସେ ନିଜ ମନ କଥା ଖୋଲି କହିପାରିବ। ଯେତେବେଳକୁ MC କଥା ମନେ ପଡ଼ିଲା, ସେତେବେଳକୁ ଆଡ଼ମିସନ୍ ବି ସରିଥାଏ। ଯାହା ହେବ ବୋଧେ ଆର ବର୍ଷକୁ। ହେଲେ ଘର କାମରେ ସେ ଆଜି ଏତେ ବ୍ୟସ୍ତ ବିବ୍ରତ ଯେ ବାହାରେ ଏବେ କ'ଣ ହେଉଛି କ'ଣ ନାହିଁ ତାକୁ ଜଣା ନାହିଁ। ଆଉ ବୋଧେ ଘରେ ତାର ପଢ଼ା କଥା ଭାବିବା ପାଇଁ ପଇସା ବି ନାହିଁ। ତେଣୁ ସେ ନିଜ ସ୍ୱପ୍ନର ଧୀରେ ଧୀରେ କରି ଆହୁତି ଦେଇସାରିଥିଲା। ବୋଧେ ହୁଏ ଆଗକୁ ଭଲ ପ୍ରସ୍ତାବ ପଡ଼ିଲେ ତା ବାହାଘର ହେଲେ ଏମିତି କାମ କରା ନଣନ୍ଦକୁ ଏତେ ଶୀଘ୍ର କାହିଁକି ବା ଭାଉଜମାନେ ଛାଡ଼ିବେ? ଭାଇମାନେ କେବେ ଯଦି ପ୍ରସ୍ତାବ ପକାଇବା ପାଇଁ କୁହନ୍ତି, ଆର ବର୍ଷ କହି ସେମାନେ କଥାକୁ ଟାଳି ଦିଅନ୍ତି। ଭାଗ୍ୟକୁ ବଡ଼ ଭାଇଙ୍କର ଜଣେ ବନ୍ଧୁ ଗୋଟିଏ ପ୍ରାଇଭେଟ କଲେଜରେ ଅଧ୍ୟାପକ ଥାଆନ୍ତି। କେତେ ବା ଦରମା! ତେଣୁ ସେ ନିଜର ନୂଆ ନୂଆ ଗୋଟେ କୋଚିଂ ସେଣ୍ଟର ଖୋଲିଥାନ୍ତି। ଭଗବାନଙ୍କ ଦୟାରୁ ସେଠି ଛାତ୍ରଛାତ୍ରୀଙ୍କ ନାହିଁ ନଥିବା ଭିଡ଼। ସେ ଏକା ସମ୍ଭାଳି ପାରନ୍ତି ନାହିଁ। ନିଜେ ସାଇନ୍ସ କ୍ଲାସ୍ ନିଅନ୍ତି। ଇଂରେଜୀ ଓ ଗଣିତ ପାଇଁ ମଧ୍ୟ ପିଲାଙ୍କର ଖୁବ୍ ଡିମାଣ୍ଡ। କୌଣସି ମତେ ଇଂରେଜୀ MA କରିଥିବ ଗୋଟେ ଗରିବ ପୁଅକୁ ସେ ଇଂରେଜୀ ପାଇଁ ରାଜି କରାଇ ନେଇଥାନ୍ତି। କଥା ରହିଲା ଗଣିତ ପାଇଁ ଗୋଟେ ଶିକ୍ଷକ ଦରକାର। ହଠାତ୍ ମନେ ପଡ଼ିଲା ତାଙ୍କୁ ଶୋଭା କଥା। ତାର ଭଲ ପଢ଼ିବା କଥା ସେ ଆଗରୁ ଶୁଣିଥିଲେ। ତେଣୁ ନିଜେ ଘରକୁ ଆସି ଶୋଭା ସହ କଥା ହୋଇ ପ୍ରଥମେ ଶୋଭାକୁ ଲାଗିଲା ଯେ ସେ ମନା କରିଦେବେ, ହେଲେ ସୁଯୋଗ ଯେତେବେଳେ ନିଜେ ଚାଲି ଆସିଛି ଘରକୁ, ତାକୁ ହାତଛଡ଼ା କରିବା ମୂର୍ଖାମି ହେବ। ସେମିତି ବି ଗତ 2-3 ବର୍ଷ ହେଲା ସେ ବାହାରକୁ ବାହାରି ସୂର୍ଯ୍ୟର ମୁହଁ ମଧ୍ୟ ଦେଖିନାହିଁ। କମ୍ ସେ କମ୍ ଛାତ୍ରଛାତ୍ରୀଙ୍କ ସହ ରହିଲେ ତାକୁ ଟିକେ ଭଲ ଲାଗିବ, ତା ମନ ତ ବଦଳିଯିବ। ତେଣୁ ସେ ହଁ ମାରିଲା। ଏ ଭିତରେ ତାର ଇଂରେଜୀ ପଢ଼ାଉଥିବା ପୁଅ ରାଜୀବ ସହ ବନ୍ଧୁତା ହୋଇଛି। କଲେଜରେ ସେମାନେ ଏକା ସାଙ୍ଗରେ ପଢ଼ୁଥିଲେ, ହେଲେ ଅନ୍ୟ ଅନ୍ୟ ବିଭାଗ ହେବାରୁ କେବେ କଥା ହୋଇନଥିଲେ। ତାଙ୍କୁ ତ ପ୍ରଥମେ ଜଣା ବି ନଥିଲା ଯେ ସେମାନେ ଏତେ ଭଲ ମିଶିପାରିବେ। ଶୋଭାକୁ ଏବେ ଭାରି ଭଲ ଲାଗୁଥିଲା, ମୁହଁରେ ହସ ଫେରି ଆସିଥିଲା ଓ ମନର ଚାଞ୍ଚଲ୍ୟତା ବି। ଛାତ୍ରଛାତ୍ରୀମାନେ ତା ପଢ଼ାଇବା ଶୈଳୀ ତଥା ତାର ମଧୁର ବ୍ୟବହାରକୁ ପସନ୍ଦ କରିଛନ୍ତି। ଇତିମଧ୍ୟରେ ଶୋଭା ଓ ରାଜୀବଙ୍କ ବନ୍ଧୁତା ଆହୁରି ଅନ୍ତରଙ୍ଗ ହେବାରେ ଲାଗିଛି। ଦିନେ ଅଧେ ବି ରାଜୀବ କୋଚିଂ ନ ଆସିଲେ ଶୋଭା ପାଇଁ ତାର ଅନୁପସ୍ଥିତି ଅସହ୍ୟ ହୋଇଉଠେ। ଧୀରେ ଧୀରେ ଦୁହେଁ ଗୋଟିଏ ଗୋଟିଏ ଛୋଟିଆ ମୋବାଇଲ କିଣିଛନ୍ତି। ନମ୍ବର ଦିଆନିଆ ହୋଇଛନ୍ତି, ବାର୍ତ୍ତାଳାପ ହୋଇଛନ୍ତି, ନିବିଡ଼ତା ବଢ଼ିଛି ଓ ଯେବେ ଯେବେ ବନ୍ଧୁ ବନ୍ଧୁତାକୁ ଭୁଲାଇ ସେମାନେ ପ୍ରେମୀ ଯୁଗଳ ସାଜିଛନ୍ତି। ନିଜେ ଜାଣିନାହାନ୍ତି, ସେ ଯାହା ବି ହେଉ ଦୁହେଁ ଦୁହିଁଙ୍କ ପାଇଁ ଭାରି ଖୁସି। ଥରେ ଥରେ ଶୋଭାକୁ ଭାବିଲେ ଭାରି ଡର ଲାଗେ ଯେ ଘରେ ଦୁହିଁଙ୍କ ବିଷୟରେ ଜାଣିଲେ କ'ଣ ହେବ। ପୁଅଟି ପୁଣି ଅନ୍ୟ ଜାତି ତଥା ଅନ୍ୟ ସଂସ୍କୃତିର। ମାନୁଛି ଯେ ଶୋଭାର ଜନ୍ମ ଏଇ ଓଡ଼ିଶା ମାଟିରେ। ପିଲାଦିନୁ ଓଡ଼ିଆ ସରକାରୀ ସ୍କୁଲରେ ପଢ଼ିଥିବାରୁ ସେ ଓଡ଼ିଆ ଭଲ ଭାବରେ ଜାଣେ। କେହି ତାକୁ କ'ଣ ଅଣ ଓଡ଼ିଆଣୀ ବୋଲି ଜାଣିପାରନ୍ତିନି? ସେ ଯାହା ବି ହେଉନା କାହିଁକି, ଜାତି ତ ଅଲଗା ନା। କିଏ ଜାଣେ ଆଜିକାଲିର ପୁଅ ଝିଅ କେମିତି ନିଜ ଜାତିରେ ଝିଅ ପୁଅଙ୍କ ପ୍ରେମରେ ପଡ଼ନ୍ତି। ପ୍ରଥମରୁ ବୋଧେ ସେମାନେ ଭାବି ସାରିଥାନ୍ତି ଯେ ପ୍ରଥମେ ଜାତି ଦେଖିବେ, ତାପରେ ପ୍ରେମ କରିବେ। ହେଲେ ଶୋଭା ଯେ କିପରି ପ୍ରେମ କଲା ସେ ନିଜେ ବି ଜାଣିପାରିଲାନି। ସେ ତ କିଛି ବି ଦେଖିଲାନି, ନା ରାଜୀବର ବେଶ ପୋଷାକ, ନା ତାର ଘର ବାଡ଼ି, ନା ହିଁ ତାର ଆଉ କିଛି। ଶୋଭାର ଶୋଭାହୀନ ଜୀବନରେ ଯେବେ ପ୍ରେମ ବସନ୍ତୀର ବଉଳ ମହକି ଉଠିଛି, ସେ କାହିଁକି ଭାବିବ ଯେ ଆଗକୁ କ'ଣ ହେବ? ରାଜୀବ ବି ଉଦ୍ୟୋଗୀ, ସେ ବି ଗୋଟିଏ ସୁନ୍ଦର ଭବିଷ୍ୟତ ଚାହାନ୍ତି। ତେଣୁ ଦିଜଣ ସବୁବେଳେ ନିଜର ଭବିଷ୍ୟତକୁ ଗଢ଼ିବା ପାଇଁ ଚେଷ୍ଟିତ। କଥାଟା ଯାଇ ରୁହେ ସବୁବେଳେ ଚାକିରି ଉପରେ। ସେମାନେ ଏବେ ଯେଉଁ କାମ କରନ୍ତି ସେଥିରେ ଭଲ ଭବିଷ୍ୟତର ଆଶା କରାଯାଇପାରେ ନା। କିଛି ଅଲଗା ରାସ୍ତା ଦେଖିବାକୁ ହେବ। ତେଣୁ ଗୋଟିଏ ବର୍ଷର ସଞ୍ଚୟରେ ରାଜୀବ ବାହାରି ପଡ଼ିଛନ୍ତି ଭୁବନେଶ୍ୱରକୁ। ଯେମିତି ପ୍ରତିଯୋଗିତାର ଯୁଗ ହେଲାଣି, ସରକାରୀ ପିଅନ ଚାକିରିଟି ବି ପାଇବା ମୁସ୍କିଲ। ସାମାନ୍ୟ ଦଶମ ଶ୍ରେଣୀ ପାସ୍ ପ୍ରାର୍ଥୀ ଯୋଗ୍ୟ ଚାକିରି ଖଣ୍ଡେ ମଧ୍ୟ ପାଇବା ପାଇଁ ବିଏ ଏମ୍ଏ ପିଲା ଲାଇନ୍ ଲାଗନ୍ତି। ବ୍ୟାଙ୍କିଂ, ରେଲୱେ, ଏସ୍ଏସ୍ସି, ସେ ଯାହା ବି ହେଉନା କାହିଁକି, ଖାଲି ପ୍ରତିଯୋଗିତା ହିଁ ପ୍ରତିଯୋଗିତା। ଏମିତିରେ ବିନା ଭଲ ପ୍ରସ୍ତୁତିରେ ଚାକିରି ଖଣ୍ଡେ ପାଇବା ଯେମିତି ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ରାଜୀବକୁ ଯେମିତି ବି ହେଉ ଭଲ ଚାକିରି ଖଣ୍ଡେ ଶୀଘ୍ର ପାଇବାକୁ ହେଲେ ଭୁବନେଶ୍ୱର ଯାଇ କୋଚିଂ ନେବାକୁ ହିଁ ହେବ। ଶୋଭାକୁ ଏଇ ଦେଖୁ ଦେଖୁ 24 ଛୁଇଁଲାଣି। ରାଜୀବ ଶୀଘ୍ର କିଛି କଲେ ତ ସେମାନେ ନିଜ ବାହାଘର ପାଇଁ ଘରେ କହିପାରିବେ। ରାଜୀବ ତାଙ୍କୁ କଥା ଦେଇଛି ଯେ ଚାକିରି ପାଉ ପାଉ ସେ ତାକୁ ଆପଣେଇ ନେବେ। ଦି ଜଣ ବାହା ହୋଇ ଖୁସିରେ ଘର ସଂସାର କରିବେ। ତେଣୁ ଶୋଭା ମଧ୍ୟ ତାକୁ ଯିବାରେ ରୋକି ନାହିଁ, ବରଂ ନିଜ ମା ଦ୍ୱାରା ଗଢ଼ି ଦେଇଥିବା ସୁନା ଚେନ୍କୁ ତା ହାତକୁ ବଢ଼େଇ ଦେଇଛି। ରାଜୀବ ଯେତେ ମନା କଲେ ମଧ୍ୟ ସେ ତା କଥା ଶୁଣିନି। ଓଲଟା କହିଛି ଯେ କେଉଁଠି ତମେ ଏହାକୁ ବିକିଦେବ ଯେ, ଖାଲି ବନ୍ଧା ତ ଦେବ ନା, ଚାକିରି ପରେ ପୁଣି ଏହାକୁ ଆମେ ମୁକୁଳେଇ ନେବାନି। ସେମିତିରେ ବି ଏ ଚେନ୍ଟି ମୋ ମାଙ୍କର ଶେଷ ସନ୍ତକ, ମୋର ଅତି ପ୍ରିୟ। ତୁମକୁ ଏହାକୁ ଯେମିତି ବି ମୋତେ ଫେରେଇ ଦେବାକୁ ହେବ। ହେଲେ ଏବେ ବକ୍ସରେ ରଖିବାଠୁ ଭଲ ତମର କାମରେ ଆସିବ। ଗୋଟିଏ ଭଲ କୋଚିଂ ସେଣ୍ଟରରେ ନ ପଢ଼ିଲେ ତୁମର ଚାକିରି ଶୀଘ୍ର କେମିତି ହେବ? ଚାକିରି ଶୀଘ୍ର ହେଲେ ତ ପୁଣି ବାହାଘର। 2020 ଶୋଭା ଓ ରାଜୀବ ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ଆଶା ଓ ସ୍ୱପ୍ନ ନେଇ ଆସିଛି। ଏ ବର୍ଷ ମହାପ୍ରଭୁ ଚାହିଁଲେ ନିହାତି ରାଜୀବର ଚାକିରି ହେବ। ସେ ଦି ଜଣ ବିବାହ ବନ୍ଧନରେ ଛନ୍ଦି ହୋଇପାରିବେ। ସେଥିପାଇଁ ସେମାନେ କମ୍ ଚେଷ୍ଟା କରୁନାହାନ୍ତି। ବର୍ଷେ ହେବ ସେମାନେ ଭଲରେ କଥା ବି ହୁଅନ୍ତିନି। କାଳେ ତା ପଢ଼ାରେ ବାଧା ଆସିବ। ରାଜୀବ ରାଜଧାନୀରୁ ମୋଟେ ଆସିନାହାନ୍ତି। ନା ଦଶହରା, ନା ଦୀପାବଳି, ନା ନୂଆବର୍ଷ, ନା ହୋଲି, କୌଣସି ପର୍ବ ଦି ପ୍ରେମୀ ଯୁଗଳ ମନେଇ ନାହାନ୍ତି। ମାର୍ଚ୍ଚ ମାସରେ ବହୁତ ଚାକିରି ବାହାରିବାର ଅଛି। ଏଥରକୁ ସେମାନେ କୌଣସି ରିସ୍କ ନେବେନି। ଯାହା ବି ହେଉ 2020କୁ ଯେମିତି ବି ଚାକିରି ଦରକାର, ବାହାଘର ବି। ଏହା ଭାବି ଦୁଇ ଜଣ ନିଜକୁ ମିଳୁଥିବା ସବୁ କଷ୍ଟକୁ ଭୁଲିଯାଆନ୍ତି। ହେଲେ କିଏ ବା ଜାଣିଥିଲା କରୋନା ଏମିତି ଦୁଃଖ ଆଣି ଆସିବ। ଆକସ୍ମିକ ଲକଡାଉନ ଘୋଷଣା, ସବୁ ପରୀକ୍ଷା ବାତିଲ, ଟ୍ରେନ୍ ବାତିଲ, ଯିବା ଆସିବା ମନା। ଅତ୍ୟନ୍ତ ଅତି ପ୍ରିୟ ଆତ୍ମୀୟ ଦୂରରେ ଥିବା ଭୟ, ଅଜଣା ରୋଗ। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, କରୋନା, କରୋନା। କେତେ ଅଜଣା ଅସୁବିଧା, କେତେ ଅଜଣା ଭୟ ନେଇ ଆସିଛି। ଏତେ ଦିନକୁ କିଛି ସୋର ଖବର ନଥିଲା। ହେଲେ କୁହନ୍ତି ନା କି ଅସୁବିଧା ଯେବେ ଆସେ, ସେ ନିଜ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ। ବଡ଼ ଭାଇ ଏ ଭିତରେ ଶୋଭା ପାଇଁ ଗୋଟିଏ ପ୍ରସ୍ତାବ ଠିକ୍ କରିଛନ୍ତି। ପ୍ରସ୍ତାବ କଥା ଶୁଣି ଶୋଭା ଚମକି ପଡ଼ିଛି, ତା ପାଦ ତଳୁ ମାଟି ଖସି ଯାଇଛି। ଭାଇ ପୁଣି ଜିଦ୍ ଧରି ବସିଛନ୍ତି ଯେ ସେ ଏମିତି ସୁଯୋଗକୁ ହାତଛଡ଼ା କରିବେନି। ମାରୱାଡ଼ି ସମ୍ପ୍ରଦାୟର ପୁଅଟେ ସେ ଖୋଜିଛନ୍ତି। ଗୋଟିଏ ବର୍ଷ ତଳେ ପୁଅର ମା ମରିଯାଇଛି। ତେଣୁ ବାପା ପୁଅଙ୍କର ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ତେଣୁ ସେମାନେ ଅନ୍ୟ ସଂସ୍କୃତିର ଝିଅଟେ ହେଲେ ବି ଚଳିବ କହିଛନ୍ତି। ଝିଅ ଠିକ୍ ହେଲେ 4 ଦିନରେ ବାହାଘର। କିଛି ଜିନିଷ ତାଙ୍କୁ ଦରକାର ନାହିଁ। ତାଙ୍କେ ତ କେବଳ ଭଲ ବୋହୂଟିଏ ଖୋଜୁଛନ୍ତି। ପୁଅ ଘର ପୁଣି ବହୁତ ବଡ଼ ବ୍ୟବସାୟ, ବହୁତ ଧନ ସମ୍ପତ୍ତି ସବୁ ଥାଇ ବି ଅସୁବିଧା ହେବାରୁ ଯଥାଶୀଘ୍ର ବାହାଘର ଦରକାର। ଏତେ ଦିନ ଯାଏଁ ମାଙ୍କ ଶ୍ରାଦ୍ଧକୁ ଅପେକ୍ଷା କରିଥିଲେ। ଶ୍ରାଦ୍ଧ ସରିବାରୁ ଝିଅ ଖୋଜା ଚାଲିଛି। ଏଥିରୁ ଭଲ ଭଲ ପ୍ରସ୍ତାବ ଆଉ ବା କ'ଣ ହୋଇପାରେ? ପୁଅଟି ଶିକ୍ଷିତ, ସୁନ୍ଦର, ପ୍ରତିଷ୍ଠିତ। ଟ୍ରଚ ଧରି ଖୋଜିଲେ ବି ସେ ନିଜ ଭଉଣୀ ପାଇଁ ନିଜ ସମ୍ପ୍ରଦାୟରେ ଏତେ ଭଲ ପୁଅଟେ ଖୋଜି ପାଇପାରିନଥାନ୍ତେ। ସୁତରା ଭାଇ ବି କିଛି ଶୁଣିବାକୁ ନାରାଜ। ସେ ଶୋଭାର ମତାମତ ଶୁଣିବାକୁ ଚାହାନ୍ତି ନାହିଁ, ବରଂ ତାକୁ କେବଳ ଅବଗତ କରାଇଛନ୍ତି ଯେ 4 ଦିନ ବାଦ ବାହାଘର। ଶୋଭାର ଫଟୋ ଦେଖାଇ ଦେଇଛନ୍ତି। ଏ ପାଖରେ ତ ସେମାନେ ପ୍ରଥମରୁ ଶୋଭାକୁ ଦେଖିଛନ୍ତି, ଭଲ ଝିଅ ବୋଲି ଜାଣିଛନ୍ତି। ଆଉ ଘରକୁ ଆସି ଦେଖି ସବୁ ବିଳମ୍ବ କରିବାର କିଛି ପ୍ରୟୋଜନ ନାହିଁ।
ଭାଇ ବି ଘରେ କାହାକୁ ପଚାରିବା ଆଗରୁ ବାହାଘର ପାଇଁ ସମ୍ମତି ଦେଇସାରିଛନ୍ତି। ଏସବୁ ଶୁଣି ଘରେ ପରିବାରରେ କେହି ଆଶ୍ଚର୍ଯ୍ୟ ହୋଇନାହାନ୍ତି, ବରଂ ଭାଉଜମାନେ ଖୁସି ହୋଇଛନ୍ତି। ଏତେ ଦିନରୁ ଶୋଭା ବାହା ହେଉ ଚାହୁଁନଥିଲେ, ଆଜି ଯେବେ ଘରୁ ଟଙ୍କାଟେ ଦେବେନି, କାହିଁ ଖୁସି ନ ହେବେ? କେବଳ ବାପାଙ୍କ ମଥାରେ ଜିଲ୍ଲାର ରେଖା ସୃଷ୍ଟି ଦେଖିପାରୁଥିଲା। ହେଲେ ସେ ଆଜି ବି ସେମିତି ମୌନ। 4 ଦିନ ପରେ ବାହାଘର। ଏହା ଶୁଣି ଶୋଭାର ସାଥେ ସାଥେ ଚେତା ବୁଡ଼ି ଯାଇଛି। ହୋସ୍ ଆସିବା ପରେ ସେ ସଙ୍ଗେ ସଙ୍ଗେ ରାଜୀବକୁ ଫୋନ୍ କରିଛି। ତାଙ୍କୁ ଏଠାକୁ ଆସିବାକୁ ନେହୁରା ହେଇଛି। ହେଲେ ସତ କଥା ତ ରାଜୀବ ଆସିବେ ବା କିପରି? ସମସ୍ତ ଗାଡ଼ି ମଟର ବନ୍ଦ, କରୋନା ସମୟ ପରା, ସମ୍ପୂର୍ଣ୍ଣ ଦେଶରେ ଲକଡାଉନ। ସ୍ମୃତି ହେଉ ନ ଆସିଲେ ନାହିଁ, କମ୍ ସେ କମ୍ ତା ଭାଇ ସାଙ୍ଗରେ ତ କଥା ହୁଅନ୍ତୁ। ସେ କେତେ ଯେ ଡରୁ ନଥିଲା କି ଭାଇର ରାଜୀବ ଓଡ଼ିଆ ବୋଲି ଭାଇ ରାଜି ହେବେନି। ହେଲେ ଭାଇ ତ କେତେ ସରଳରେ ଅନ୍ୟ ସମ୍ପ୍ରଦାୟରେ ତାର ବାହାଘର ଠିକ୍ କରିସାରିଛନ୍ତି। ଯଦି ଭଲରେ କୁହାଯାଏ, ହେଇପାରେ ସେ ଶୋଭା ଓ ରାଜୀବ ବିଷୟରେ ଭାବିବେ। ହେଲେ ରାଜୀବକୁ ଏଇ 2 ମିନିଟ୍ ହେଲା କ'ଣ ହେଲା କେଜାଣି, ପୁରା କେମିତି କେମିତି କଥା ହେଉଛନ୍ତି। ଶୋଭା ବାହାଘର ଠିକ୍ ହେବା କଥା ଶୁଣି ଦୁଃଖ କରିନାହାନ୍ତି, ସିଧା ସିଧା କହିଦେଇଛନ୍ତି ଯେ ସେଇ ପ୍ରସ୍ତାବ ପାଇଁ ହଁ କହିଦେଉ, ସେ ତାକୁ ଆଉ ବାହା ହୋଇପାରିବେ ନାହିଁ। ତାକୁ ଏବେ ପ୍ରତିଷ୍ଠିତ ହେବା ପାଇଁ କିଏ ଜାଣେ କେତେ ଦିନ ଲାଗିବ। ଚାକିରି ଏ ବର୍ଷ ଆଉ ବାହାରିବ ବି ୟା ନାହିଁ, ପରୀକ୍ଷା ହେବ ନା ନାହିଁ ସେ ଏହା ବି ଜାଣେ ନା। ସେ ଠିକ୍ ଭାବରେ ଆଉ ଘରକୁ ଫେରିପାରିବ ନା ନାହିଁ କିଛି ତ ଜଣା ନାହିଁ। କେଉଁ ଭରସାରେ ଆଉ ଶୋଭାକୁ କଥା ଦେବ? ପରିସ୍ଥିତି କ'ଣ ଆଉ ଆଗ ଭଳିଆ ହେଇଛି? ଠିକ୍ ସମୟରେ ଖରାପ କଥା କହିଲେ ବି ଧରାଯାଏ ନାହିଁ ଓ ସମୟ ଖରାପ ଥିଲେ ଯେତେ ମିଠା କଥା ହେଲେ ବି ଭଲ ଲାଗେ ନାହିଁ। ରାଜୀବ ପାଖରେ ଆଜି କ'ଣ ଅଛି ଯେ ସେ ଶୋଭା ହାତ ପୁଣି ଭାଇଙ୍କୁ ଫୋନରେ ମାଗିବ? ବାବା ପିଲାଦିନୁ ମରିସାରିଛନ୍ତି, ମା ପର ଘରେ ବାସନ ମାଜି ଘର ଚଳାଏ। ନା ଘର ନା ବାଡ଼ି, କ'ଣ ଦେଖି ସେ ପୁଣି ହଁ କହିବେ? ହଁ, ଯଦି କରୋନା ଆସିନଥାନ୍ତା ତାହେଲେ ହୁଏତ କିଛି ହୋଇପାରିଥାନ୍ତା। ପରୀକ୍ଷା ନିର୍ଦ୍ଧାରିତ ସମୟ ହୋଇଯାଇଥିଲେ ହୁଏତ ରେଜଲ୍ଟ ଯାଏଁ ଘରେ ଅନୁରୋଧ କରିଥାନ୍ତି। ହେଲେ ଏବେ ସେ କେଉଁ ଭରସାରେ କିଛି କଥା ଦେବେ? ସେ ବି ଆଜି ଅସହାୟ ଓ ନିରୁପାୟ। ତେଣୁ ସେ ଶୋଭାକୁ ରାଣ ଦେଇ ବାହା ହେଇଯିବା ପାଇଁ କହି ଫୋନକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଯାହା ଚେଷ୍ଟା କଲେ ମଧ୍ୟ ସେ ଆଉ ତାଙ୍କ ସହ ଯୋଗାଯୋଗ କରିପାରିନି। ବାରି ଜୀବନ ବା 25ଟି ବସନ୍ତି ଦେଖେଇ ସାରିଲାଣି ସେ, ତଥାପି ଜୀବନକୁ ଆଜି ଯାଏଁ ବୁଝିପାରିନି। କ'ଣ ଭାବିଥିଲା ସେ ଆଉ କ'ଣ ହେବାକୁ ଯାଉଛି? 2020 କେତେ ସ୍ୱପ୍ନମୟ ନଥିଲା ତା ପାଇଁ ଓ ଆଜି ସେ ବିଷାଦମୟ ଅନ୍ଧାରୁଆ। କାହାକୁ ଦୋଷ ଦେବ ସେ? ଭାଇଙ୍କୁ? ସେ ଅବା କ'ଣ ଭୁଲ କରିଛନ୍ତି? ଯାହା ଠିକ୍ ଲାଗୁଛି ତାହା ତ କରୁଛନ୍ତି। ତାହେଲେ କ'ଣ ରାଜୀବ ଦୋଷୀ? ସେ ବି କ'ଣ ବା କରିବେ? ଚେଷ୍ଟା ତ କରିଛନ୍ତି ମଣିଷ ହେବା ପାଇଁ। କି ନିଜକୁ ଦୋଷ ଦେବେ ସେ? ନା ନିଜ ଭାଗ୍ୟକୁ, ନା ଏଇ ଲକଡାଉନକୁ, ୟା ଲକଡାଉନ ପାଇଁ ଦାୟୀ କରୋନାକୁ। ଆଖିକୁ ଦେଖାଯାଉନଥିବା ଏ କରୋନା ଭୂତାଣୁ ତ ବିରାଟ କାୟ ଡାଇନୋସରରୁ ବି ବେଶୀ ଘାତକ। ମଣିଷର ପ୍ରାଣ ନେବାକୁ ସମର୍ଥ, ମନ ମାରିବାକୁ ସମର୍ଥ, ଆଖିର ସ୍ୱପ୍ନକୁ ଧୂଳିସାତ କରିବାରେ ସମର୍ଥ, ଆକାଶ, ପାଣି, ପବନ ସବୁ ଜୟ କରୁଥିବା ନିର୍ଭୟ ମଣିଷକୁ ଡରେଇ ଦେବାରେ ସମର୍ଥ। ସମସ୍ତଙ୍କ ହାତ ବାହାରେ ଏଇ କରୋନା। ହେଲେ ରାଜୀବ ଥରେ ତ କମ୍ ସେ କମ୍ ଭାଇଙ୍କ ସାଙ୍ଗରେ ତ କଥା ହୋଇଥାନ୍ତେ। କେତେ ସହଜରେ କହିଦେଲେ ଯେ ବାହା ହୋଇଯାଅ ବୋଲି। ସତରେ ତାଙ୍କର କିଛି ଯିବନି? ସତରେ କ'ଣ ପୁରୁଷ ଜାତିଟା ଏତେ ନିଷ୍ଠୁର? ଶକ୍ତି ହୃଦୟ ଧରି ହୃଦୟ ଶକ୍ତ ନହେଲେ ସେମାନେ କିପରି ବା ଶବ ଦାହ କରି ଆସି ଆରାମରେ ଶୋଇପାରନ୍ତି? ହେଲେ କାହିଁକି ଭାବୁଛି ଶୋଭା? ଏଇ 4 ଦିନ ଭିତରେ ସେ ରାଜୀବର ନମ୍ବରରେ 4000ରୁ ବେଶୀ ଥର କଲ୍ କରିସାରିଛି। ହେଲେ ଅଫ୍, ଅଫ୍, ଖାଲି ଅଫ୍। ଆଜି ପରା ଦିନ 2ଟାରେ ତା ବାହାଘର। ଆଜି କ'ଣ କିଛି ହେଇପାରିବ? ଏ କି ପ୍ରକାର ବାହାଘର? ନା ମନପସନ୍ଦର ବର, ନା ପାଖରେ ଏବେ ଭଉଣୀ ଭେଣେଇ, ନା ଭଣଜା ଭାଣିଜୀ, ନା ସାଙ୍ଗସାଥି, ନା ବନ୍ଧୁବାନ୍ଧବ, ନା କାହାକୁ ନିମନ୍ତ୍ରଣ, ନା ସାଜସଜା, ନା କାହାରି ଶୁଭେଚ୍ଛା, ନା ଗୁରୁଜନଙ୍କ ଆଶୀର୍ବାଦ। କେତେ ଦୁର୍ଭାଗ୍ୟ ତାର। ଭାରି ମନେ ପଡୁଛି ମା କଥା। ଆଜି ସେ ଥିଲେ ହୁଏତ ଆଜି ଏସବୁ ହେଇନଥାନ୍ତା। ସେ ତା ବେଦନାକୁ ବୁଝିପାରିଥାନ୍ତେ। କରୋନା ଓ ଲକଡାଉନ ଭିତରେ ତା ଜୀବନ ଏତେ ବଦଳି ଯାଇଛି, କେତେ କଷ୍ଟମୟ, କେତେ କଣ୍ଡକିତ। ପଥର ପାଲଟି ସବୁ ସହିଯିବା ଛଡ଼ା ଆଉ କୌଣସି ବାଟ ନାହିଁ। ଅନ୍ୟମନସ୍କା ଶୋଭା ଭାଇଙ୍କର ଆବାଜ ଶୁଣି ନିଜକୁ ସଂଯତ କରିନେଇଛି। କ'ଣ ହେଲା ଶୋଭା? ତତେ ପୁଅଟି ପସନ୍ଦ ତ? ଦେଖ ନା, ତୋ ଜୀବନସାଥୀ ଏତେ ପାଖରେ ଥାଇ ବି ଆମେ ଜାଣିନଥିଲେ। ମୁଁ ଜାଣେ ବହୁତ ଶୀଘ୍ର ତତେ ବାହା ହେବାକୁ ପଡ଼ୁଛି।
ହେଲେ ତୁ ତ ଜାଣୁ ଘର କଥା, ତତେ ଅଛପା ନାହିଁ। ଘରେ ଆଜି ଟଙ୍କେ ଅଧେ ବି ନାହିଁ। ମାର ଚିକିତ୍ସାରେ ସବୁ ସରିଗଲା। ଆଜି ସବୁ ଠିକ୍ ଥିଲେ ତୋର ବି ବାହାଘର ଅନ୍ୟ ଭଉଣୀମାନଙ୍କ ପରି ଧୁମଧାମରେ ହୋଇଥାନ୍ତା ଓ ତତେ ଏତେ ବର୍ଷ ଅପେକ୍ଷା କରିବାକୁ ମଧ୍ୟ ହୋଇନଥାନ୍ତା। ବହୁତ ଚିନ୍ତିତ ଥିଲି ଯେ ତୋ ପାଇଁ ଗୋଟିଏ ଭଲ ବର, ଭଲ ଘର କେମିତି ଖୋଜିବି। ଆମ ସମ୍ପ୍ରଦାୟରେ କେତେ ଯୌତୁକ ଲାଗେ ତୁ ତ ଜାଣିଛୁ। ସବୁବେଳେ ପ୍ରଭୁଙ୍କ ପାଖରେ ବିନତି ଜଣାଇଛି ଯେ ତୋ ବାହାଘର ସୁବିଧାରେ ଭଲରେ ହେଇଯାଉ। ଆଉ ଦେଖ ନା, ଆଜି ମୋର ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଏଠି ଯଦି ବାହାଘର ହେବନି, ତାହେଲେ କିଏ ଜାଣେ ଏମିତି ପ୍ରସ୍ତାବଟେ ଆଉ ଆସିବ ନା ନାହିଁ। ତଥାପି ତୋ ଖୁସିଠୁ ଆଉ ବଡ଼ କ'ଣ ହୋଇପାରେ? ତୋ ମୁହଁରେ ମୁଁ ସେ ଖୁସି ଦେଖିପାରୁନି। ବହୁତ ଦିନରୁ ଦେଖୁଛି ତୁ ସବୁବେଳେ ଫୋନରେ ଲାଗି ରହୁଛୁ। ଦେଖ, ତୋର ଯଦି ଆଉ କୌଣସି ଇଚ୍ଛା ଥାଏ ତାହେଲେ କହିଦେ, ପରେ ଆମକୁ ଦୋଷ ଦେବୁନି। ନା ଭାଇ, ସବୁ ଠିକ୍ ଅଛି, ଖାଲି ଟିକେ ନର୍ଭସ୍ ଅଛି। ତମେ ଚିନ୍ତା କର ନା, କିଛି ଅସୁବିଧା ନାହିଁ। ସମସ୍ତଙ୍କ ଖୁସିରେ ମୋରି ଖୁସି। ଠିକ୍ ଅଛି ତ ଚାଲ, ତୋ ପାଇଁ ମୁଁ ଓ ଭାଉଜ କିଛି ଶାଢ଼ୀ ବକ୍ସରୁ କାଢ଼ିଛୁ। ଶୋଭା ଗୋଟେ ଲମ୍ବା ପ୍ରଶ୍ୱାସ ଛାଡ଼ି ଭାଇଙ୍କୁ ଅନୁସରଣ କରିଛି। କାହାଣୀଟି ସମାପ୍ତ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।